ଭାତ ଗୋଳେଇ ଦେଲା, ଗ୍ରୀନ୍ ହେଇଯାଉଛି। ଦେଖନ୍ତୁ, ମଟର ପଡ଼ିଛି, ଗ୍ରୀନ୍ ପିସ୍ ପାଲକ। Hello, hi friends, good evening. ଆମେ କୋଉଠିକି ଯାଉଛୁ ଗେସ୍ କରିକି କୁହନ୍ତୁ ଦେଖି। ଆଉ 6ଟାରେ ଥିଲା, 6:30 ହେଇଗଲାଣି, ମାନେ 7ଟା ପାଖାପାଖି ହେଇଗଲାଣି କି 7ଟା ବାଜିଗଲାଣି ବୋଧେ। ତ ବାଇ ଦ ୱେ, ମୁଁ ଆଜି ନାଗିନୀ ଭଳିଆ ଟିକିଲି ଲଗେଇ ପକେଇଛି। ତ ଯାଉଛୁ ଆମେ, ସୁନୁର କ'ଣ ଅଛି, କୀର୍ତ୍ତନ କ୍ଲାସ୍। ତ କୀର୍ତ୍ତନ ଅଛି ତାର ସ୍କୁଲରେ। ତ ଯାଉଛୁ, 6ଟାରୁ 8ଟା ଅଛି, ତ 7ଟା ବାଜିଗଲାଣି। ଚାଲନ୍ତୁ ଘଣ୍ଟେ ଦେଖିକି ଆସିବା। ତ ରେଡ଼ି କରୁଛି, ତ ମୁଁ ଜିମି, ମମି ନେଇକି ଚାଲ। ତ ସନ୍ଧ୍ୟାବେଳେ ନାସ୍ତା ମାନେ ଟିଫିନ୍ କରିଦେଇକି ହାଲକା ଫୁଲକା ତ ବାହାରିଲୁ। ଟ୍ରାଫିକ୍ ଅଛି ପ୍ରବଳ। ଶିବାନୀ ଆଗରେ ବସିଛି, ପଛରେ ବସିଛି।
Hi, friend.
Shivani ଆଜି ପୁରା ଦ୍ୱିପହର ସାରା ଶୋଇପଡ଼ିଛି ପୁରା।
ମୋବାଇଲରେ ଆଉଛି
ଯିବା ଚାଲନ୍ତୁ।
ହ୍ୱାଇଟ୍ ହ୍ୱାଇଟ୍ ହେଉଛି।
ଟ୍ରାଫିକ୍ ପ୍ରବଳ ସନ୍ଧ୍ୟାବେଳେ ନା, ପ୍ରବଳ ଟ୍ରାଫିକ୍। ପହଞ୍ଚିଗଲୁ ସ୍କୁଲ ପାଖରେ, 5 ମିନିଟ୍ର ରାସ୍ତା, ଗାଡ଼ିରେ ଆସିଲେ 10 ମିନିଟ୍ କି 5 ମିନିଟ୍ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ସୁନୁ ସ୍କୁଲର।
ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ସଜେଇଛନ୍ତି। ୱାଓ, ଲାଇଟିଂ ବଢ଼ିଆ ଲାଗୁଛି ନା? ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରେ ଏଣ୍ଟ୍ରିରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ୱାଓ। ଶିବାନୀ ଜୁହାର ହେଉଛି। ଚାଲ ଶିବାନୀ, ଚାଲ ଯିବା। ଦୀପ ଲିଭି ହେଇଛି ଏଇଟାର, ତ ଲଗେଇଦେବା।
ଆରେ ବାବା, ଏଇଟା ସ୍କୁଲ, କ୍ୟାମେରା ଫ୍ୟାମେରା ଅଛି ସବୁ।
କ୍ୟାମେରା ଥାଉ, ଆମେ କ'ଣ କରୁଛେ କି? ଆମେ ଦୀପ ଲଗାଉଛେ। ଦୀପଟା ଲିଭି ହେଇଛି, ଲଗାଉଛେ, ଆଉ କ'ଣ କରୁଛେ? ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଉପରକୁ। ହଁ,
ଏ ଦେଖ ଅଡିଟୋରିୟମରେ।
କ୍ୟାମେରା ଏଠି ଚାଲିଛି, ଦେଖନ୍ତୁ। ୱାଓ, କେତେ ସୁନ୍ଦର ସଜେଇଛନ୍ତି ନା?
ସବୁ ତାର ଆଗରେ ଦେଖିଛୁ। ଆମ ଏଣ୍ଟ୍ରି ଦେଖ।
ଶାଢ଼ୀ ପିନ୍ଧିଥିଲି ମୁଁ, ପିନ୍ଧିକି ଆସିଥିଲି। ଦେଖନ୍ତୁ ସେପଟେ ବାହାରେ କେତେ ସୁନ୍ଦର ଲାଗୁଛି। ୱାଓ, ଦେଖନ୍ତୁ, ଥାର୍ଡ ଫ୍ଲୋର୍ କି ଫୋର୍ଥ ଫ୍ଲୋର୍ ଅଛି। ଆଉ ଖୋଲୁ। ଫ୍ରେଣ୍ଡସ୍, ଏଇଟା ତାଙ୍କର ଅଡ଼ିଟୋରିୟମ୍ ରୁମ୍। ଏଇଥିରେ ହିଁ ପାର୍ଟି ଫଙ୍କସନ୍ ଯାହା ବି ଭେକେସନ୍ ବଗେରା ହୁଏ ଆଉ ଗ୍ୟାଦରିଂ ବଗେରା ହୁଏ ଏଇଥିରେ, ଡାନ୍ସ ବଗେରା, ନାଚ ଫାଚ ସବୁ ଏଇଥିରେ ହୁଏ। ତ ଆମେ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ସବୁ ପେଣ୍ଟିଂ ହେଇଛି। ମାନେ ଏଇଗୁଡ଼ା ତାଙ୍କ ଟିଚର୍ ସବୁ, ମାନେ ଯେଉଁ ଆର୍ଟ ଟିଚର୍ ଅଛନ୍ତି, ସେଇ ଆର୍ଟ ଟିଚର୍ ହିଁ ପେଣ୍ଟିଂ କରିଛନ୍ତି। ଆଉ ତଳେ ବସିକି ଏଠି ଢୋଲ ବଜାଉଛନ୍ତି ସେମାନେ। ଆଉ କୀର୍ତ୍ତନ ଜଣେ ବେହେଲା ଧରିକି, ବୀଣା ଧରିକି ସେ ଗାଉଛନ୍ତି, ଆଉ ସେମାନେ ପାଳିଆ କରୁଛନ୍ତି। ଆଉ ଦୁଇଟା କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ, ଏପଟେ ଜଣେ ସେପଟେ ଜଣେ ଥିଲେ, ଦୁଇ ଜଣ। ତ କାର୍ତ୍ତିକ ମାସ ବୋଲିକି ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ ଚାଲିବ। ଆମେ ଆଜି ଆସିଲୁ, ଅଲରେଡ଼ି କାଲି ଗୋଟେ ଦିନ ଥିଲା, ଆଜି ସେକେଣ୍ଡ ଡେ। ତ ଆମେ ଆସିଲୁ ଟିକେ ଦେଖିବା ପାଇଁ କୀର୍ତ୍ତନ। ଚାଲନ୍ତୁ, ସୁନୁ ଜିଦି କଲା, ମମି ମୁଁ ଯିବି ଦେଖିବା ପାଇଁ। ତ ତାକୁ ଦେଖେଇକି ଆଣିଲୁ ଆଉ ଆସିକି ଘରେ ପହଞ୍ଚିଲୁ।
ପାଇପଟା କାଟିଦେ, ପାଇପଟା କାଟିଦେ।
ଫ୍ରେଣ୍ଡସ୍, ଆଉ ହେଲା ତାର ତ ଯାହା ଥିଲା ସ୍କୁଲରୁ ଦେଖି ଦୁଖାକୁ ଆଇଲୁ। କୀର୍ତ୍ତନ ତାର ଜିଦି କରିକି ଗଲା, ମମି ଚାଲ ଚାଲ, ରଡ଼ି କରିକି ଆମକୁ ନେଇକି ଗଲା। ସେଠିକି ଆମେ ଭାରି ବୋରିଂ ହେଲୁ, ଗୋଟେ ଘଣ୍ଟା ଖାଲି ବସିକି ଦେଖିକି ପଳେଇ ଆସିଲୁ। ଆଉ ସେ ତାଙ୍କର ମ୍ୟାଚ୍ ଆଜି ମଙ୍ଗଳବାରରେ ଆଜି ମ୍ୟାଚ୍ ଚାଲିଛି କ'ଣ ଇଣ୍ଡିଆ ଅଷ୍ଟ୍ରେଲିଆର। ଏଇଟା ଥାର୍ଡ଼ ନା, ଏଟା ଥାର୍ଡ଼ ମ୍ୟାଚ୍ ନା, ଏଟା ଥାର୍ଡ଼ ମ୍ୟାଚ୍। ଏଟା ଯଦି ଇଣ୍ଡିଆ ଜିତିଯିବ ତାହେଲେ ସିରିଜ୍ ଇଣ୍ଡିଆ ଜିତିଗଲା, କପ୍ ଜିତିଯିବ ଇଣ୍ଡିଆ। ତ ଆଉ ଆମେ ବନେଇଛୁ ଆଜି ଦେଖନ୍ତୁ ମଟର ପାଲକ ମଟର ବନେଇଛୁ ନା? ଏଇଟା ଏଇ ରେସିପିଟା କ'ଣ କୁହନ୍ତି ଡିଶ୍ଟାକୁ?
Green peas palak.
Green piece ପାଲକ। ଆମେ ହୋଟେଲକୁ ଯେତେବେଳେ ଯାଉ ନା, ତ ଗ୍ରୀନ୍ ପିସ୍ ପାଲକ ବୋଲି ଗୋଟେ ଡିଶ୍ ଥାଏ। ତ ସେଇଟା କହିଲେ ଆଜି ବନେଇ। କାଲି ପାଲକ ଆଣିଥିଲେ, ତ କହିଲେ ଖରାପ ହେଇଯିବ ଆଉ ବନେଇଦେବା। ତ ପାଳଙ୍ଗ ଆଉ ପାପଡ଼ ନେଇଛି ଦେଖନ୍ତୁ, ଆଉ ସୋରିଷ ଦେଇକି ବାରମାସୀ ନାଡ଼ି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରୀନ୍ ପିସ୍ ପାଲକ ଆଉ ସୋରିଷ ଦେଇକି ନାଡ଼ି ଭାଜିଛି, ସୋରିଷ ଜିରା ଦେଇକି। ଏଇଟାରେ ଆଜି ଟିକେ ଏମିତି ଖାଇବା ପାଇଁ ମନ ହେଲା। ତ ପାମ୍ପଡ଼ ହେଇଛି। ଆଉ ଆସନ୍ତୁ ଫ୍ରେଣ୍ଡସ୍ ଖାଇବା ସମସ୍ତେ। ଆମେ ମା ଝିଅ ବସିଛେ, ସେ ବାପ ଝିଅ ବସିଛନ୍ତି ଗୋଟେ ଥାଳିର।
ଚାଲନ୍ତୁ ଖାଇନେବା, ଥଣ୍ଡା ଦିନ, ଥଣ୍ଡା ହେଇଯିବ ଜଲ୍ଦି ଜଲ୍ଦି, ଗରମ ଗରମ ଖାଇଦେବା। ଆପଣମାନେ ବି ଫ୍ରେଣ୍ଡସ୍ ଗରମ ଗରମ ଖାଆନ୍ତୁ ଥଣ୍ଡା ଦିନରେ।
ଜିତିଲେ
ଜିତିଲେ ଇଣ୍ଡିଆ? ହଁ, ସେମାନେ ଜିତିଗଲେ?
ସେମାନେ ଜିତିଲେ।
ଆରେ ବାପରେ!
ସେଥିପାଇଁ ସେ ଭାତରେ ଖାଇଲାକୁ ଇଏ ଲାଗୁନି।
ବସି ଅଛି ହେଲା ତରକାରୀ ବି ଦେଇଦିଅ।
ତ ଫ୍ରେଣ୍ଡସ୍, ଗ୍ରୀନ୍ କଲର୍ ହେଇଯାଇଛି ଦେଖନ୍ତୁ, ପୁରା ଗ୍ରୀନ୍ କଲର୍। ଭାତରେ ଗୋଳେଇ ଦେଲା ଗ୍ରୀନ୍ ହେଇଯାଉଛି। ଦେଖନ୍ତୁ, ମଟର ପଡ଼ିଛି, ଗ୍ରୀନ୍ ପିସ୍ ପାଲକ।
ଏଇଟା ଦିଆଯିବନି।
ଏଇଟା ନା ବଟର ନାନ୍, ଲସୁଣ ନାନ୍ କ'ଣ ବଢ଼ିଆ ଲାଗେ ନାନ୍ ସହିତ, ଲାଲ ନାନ୍ ଆଉ ଚପାତି ସହିତ ଭଲ ଲାଗେ ଏ ରେସିପିଟା।
ଚପାତି କରିବନି ଆଉ ହେଲା।